ଗୌତମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଟପର ହେବ ଏ ଆଶା ଥିଲା?
ଧନ୍ୟବାଦ। ଟପର ହେବା ପାଇଁ ତ ଆଶା ପ୍ରଥମରୁ ନଥିଲା, କିନ୍ତୁ ମୁଁ କୌଣସି ର୍ୟାଙ୍କ ପ୍ରତି ଆଶା ନ ରଖି ପଢ଼ି ଚାଲିଥିଲି ଏବଂ ପରୀକ୍ଷା ଦେଇ ଆସିଥିଲି। ତାପରେ ପରୀକ୍ଷା ଅନୁସାରେ ତାର ଯାହା ହେଲା, ଟପର ହେବି ବୋଲି କେବେ ଆଶା ନଥିଲା।
ଆପଣ ବିଭିନ୍ନ ଗଣମାଧ୍ୟମକୁ ପୂର୍ବରୁ ପ୍ରତିକ୍ରିୟା ଦେଇଛନ୍ତି ଆଉ ସେଥିରେ କହିଛନ୍ତି ଯେ ଆଇଆଇଟିରେ ପଢ଼ିବା ପାଇଁ ଆପଣ ଚାହୁଁଛନ୍ତି, ବିଟେକ୍ ପ୍ରଥମେ କରିବେ ଆପଣଙ୍କର ଲକ୍ଷ୍ୟ, ତାପରେ ଆଇଏଏସ୍ ହେବେ। ବିଟେକ୍ ତାପରେ ଆଇଏଏସ୍, ଏମିତି ଏକ ଲକ୍ଷ୍ୟ କାହିଁକି?
ଆଜ୍ଞା, ପ୍ରଥମେ ତ ମୋର ସାଇନ୍ସ ଏବଂ ମ୍ୟାଥରେ ଇଣ୍ଟରେଷ୍ଟ ଅଛି, ତେଣୁ ମୁଁ ଆଇଆଇଟିରେ ମଧ୍ୟ ଆଇଆଇଟି ପାଇଁ ପ୍ରିପେୟାର ହେବା ପାଇଁ ମଧ୍ୟ ଚାହିଁଥିଲି ଏବଂ କମ୍ପ୍ୟୁଟର ସାଇନ୍ସ ମଧ୍ୟ ଏକ ଭଲ ସବଜେକ୍ଟ, ତେଣୁ ସେଥିରେ ବିଟେକ୍ କଲା ପରେ ମୋ ପାଇଁ ଆଗକୁ ବହୁତ କିଛି ରାସ୍ତା ଖୋଲିଯିବ କି ମୁଁ କିଛି ବି ତାପରେ କରିପାରିବି ଏବଂ ତାପରେ ଆଇଏଏସ୍ ହୋଇ ସମାଜ ପାଇଁ ମଧ୍ୟ କିଛି କରିବାକୁ ଚାହିଁବି।
କେତେ ସମୟର ପରିଶ୍ରମ କରିବା ପାଇଁ ପଡୁଥିଲା ଜେଇ ମେନ୍ ପାଇଁ? କରୋନା କାଳରେ ଘର ଭିତରେ ବସି ରହିବା ପାଇଁ ପଡୁଛି, ବାହାରକୁ ଯିବାର ସୁଯୋଗ ବହୁତ ସୀମିତ ହୋଇଯାଇଛି। ତାରି ଭିତରେ କେତେ ସମୟ ପରିଶ୍ରମ କରିବା ପାଇଁ ପଡୁଥିଲା? ବାପା ମାଙ୍କର ପ୍ରେରଣା, ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଉତ୍ସାହ, ଏସବୁ କେମିତି କାମ କଲା?
ସେମିତି ମୁଁ କୌଣସି ପ୍ରକାର ରୁଟିନ୍ କିମ୍ବା ଟାଇମ୍ ତ ଫିକ୍ସ କରିନଥିଲି। କୌଣସି ଦିନ ପାଇଁ ମୁଁ ଟାର୍ଗେଟ୍ ସେଟ୍ କରୁନଥିଲି କି ଆଜି ମୋତେ ଏତିକି କମ୍ପ୍ଲିଟ୍ କରିବାର ଅଛି, ତା ପାଇଁ ଯେତେ ଟାଇମ୍ ଲାଗୁ, ଶୀଘ୍ର ସରିଗଲେ ଏକ୍ସଟ୍ରା ଟାଇମ୍ରେ ଅଧିକ କିଛି କରିପାରିବି, ନହେଲେ ଯଦି ନହେଲା ବି କମ୍ପ୍ଲିଟ୍ କରିସାରି ସେଇଦିନର ମୋର ଷ୍ଟଡ଼ିଟା ଖତମ ହୁଏ। ଏବଂ ସ୍କୁଲ ଏବଂ କୋଚିଂର ଟିଚର୍ ମାନେ ମଧ୍ୟ ବହୁତ ହେଲ୍ପ କରିଛନ୍ତି ଏବଂ ବାପା ମା କନଷ୍ଟାଣ୍ଟଲି ମୋତେ ସପୋର୍ଟ କରିଥାନ୍ତି ଏବଂ ଘରେ ମଧ୍ୟ ପଢ଼ିଲା ବେଳେ ମଧ୍ୟ ସେମାନେ ମୋତେ ସପୋର୍ଟ କରୁଥିଲେ।
ଗୌତମ, ଦଶମ ପର୍ଯ୍ୟନ୍ତ ବାଲେଶ୍ୱରରେ, ତାପରେ ଯୁକ୍ତ ଦୁଇ ଭୁବନେଶ୍ୱରରେ। ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ, ଭୁବନେଶ୍ୱର ଆସିଲା ପରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଭଲ ଶିକ୍ଷାନୁଷ୍ଠାନ ପାଉଛନ୍ତି, ସେମାନଙ୍କ କ୍ୟାରିୟର ଆହୁରି ଗ୍ରୋଥ ହେବାର ଅଧିକ ସମ୍ଭାବନା ରହେ କି?
ଆଜ୍ଞା, ମାନେ ବାଲେଶ୍ୱରରେ ଯେହେତୁ ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲି, ତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏମିତି କୌଣସି ପ୍ରକାର ଏଣ୍ଟ୍ରାନ୍ସ ବିଷୟରେ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ ମୋର ଏତେ ଆଇଡ଼ିଆ ନଥିଲା। ତ ଟେନ୍ଥରେ ଯେବେ ମୁଁ ଆକାଶର ଆନ୍ଥେ ପରୀକ୍ଷା ଦେଲା ପରେ ଆକାଶରେ କୋଚିଂ ଏବଂ ସାଇରେ ସ୍କୁଲ ପାଇଁ ସ୍କଲାରସିପ୍ରେ ସିଲେକ୍ଟେଡ଼ ହେଲି, ତ ଏଠି ଆସିଲା ପରେ ଗୋଟେ କମ୍ପିଟେଟିଭନେସ୍ ବଢ଼ିଲା ପିଲାଙ୍କ ଭିତରେ ଏବଂ ଏଠିକାର ଭଲ ପିଲା ବହୁତ ଅଛନ୍ତି, ତେଣୁ ତାଙ୍କ ମଧ୍ୟରେ କମ୍ପିଟେଟିଭ୍ ବଢ଼ିବା ସହିତ ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ ଜାଣିବା ସହିତ ପଢ଼ିବା ପାଇଁ ମଧ୍ୟ ବହୁତ ସୁଯୋଗ ମିଳୁଛି। ଏବଂ ବାଲେଶ୍ୱରରେ ଯେହେତୁ ବି କୌଣସି ପ୍ରକାରର ପ୍ରମିନେଣ୍ଟ କୋଚିଂ ଇନଷ୍ଟିଚ୍ୟୁସନ୍ ମଧ୍ୟ ଏଣ୍ଟ୍ରାନ୍ସ କୋଚିଂ ପାଇଁ ନାହିଁ, ତେଣୁ ଭୁବନେଶ୍ୱରରେ ତା ପାଇଁ ସୁବିଧା ହେଲା।
ଏକ୍ଜାକ୍ଟଲି ଗୌରବ, ସେଇ କଥା ହିଁ ଜାଣିବା ପାଇଁ ଚାହୁଁଛି ଯେ ଯଦି ଜଣେ ପିଲା ଭୁବନେଶ୍ୱର, କଟକ ଆସିପାରୁଛି, ସହରାଞ୍ଚଳରେ ଶିକ୍ଷା ଲାଭ କରୁଛି, ଭଲ ଶିକ୍ଷାନୁଷ୍ଠାନ ପାଉଛି, ତାହେଲେ ତାର କ୍ୟାରିୟର ଗ୍ରୋଥ ହେଇପାରୁଛି। କିନ୍ତୁ ଓଡ଼ିଶାରେ ସମସ୍ତେ ଭୁବନେଶ୍ୱରରେ ଆସି, କଟକରେ ଆସି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୀମିତ ସୁଯୋଗ ରହୁଛି। ଆପଣ ଚିନ୍ତା କରନ୍ତୁ, ମୟୂରଭଞ୍ଜରେ ଯେଉଁ ପିଲାଟି ପାଠ ପଢ଼ୁଛି, ଯେଉଁ ପିଲାଟି କନ୍ଧମାଳରେ ପାଠ ପଢ଼ୁଛି, ଯିଏ ମାଲକାନଗିରିରେ ପାଠ ପଢ଼ୁଛି, ସେମାନେ ଏଇ ଉଚ୍ଚ ଶିକ୍ଷାନୁଷ୍ଠାନରେ ବା ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ପିଲାଙ୍କ ସହିତ ଏଣ୍ଟ୍ରାନ୍ସ ଲେବୁଲରେ କମ୍ପିଟ୍ କରିବାରେ କଷ୍ଟକର ହେଇଯାଏ କି?
କଷ୍ଟକର ହୋଇଯିବ ସେତେ ଯଦି ସେମାନେ ପାଠଟାକୁ ପ୍ରପରଲି ନ ପାରିବେ, କିନ୍ତୁ ନିଜେ ପଢ଼ିବା ସହିତ ପ୍ରଥମେ ଟିଚରଙ୍କର ମଧ୍ୟ ଗାଇଡ଼ାନ୍ସ ଦରକାର ଏବଂ ଟିଚର ଗାଇଡ଼ାନ୍ସ ପରେ ନିଜେ ମଧ୍ୟ ଯେଉଁଠାରେ ପଢ଼ିଲେ ବି ଯଦି କନସେପ୍ଟ କ୍ଲାରିଟି ସହିତ ପାଠ ପଢ଼ିବେ କି କେବଳ ପରୀକ୍ଷାରେ ମାର୍କ ରଖିବା ପଛରେ ନ ଥାଇ ଯାହା ବି ପାଠ ପଢ଼ୁଛନ୍ତି କନସେପ୍ଟ କ୍ଲାରିଟି ବୁଝିବା ସହିତ ପାଠ ପଢ଼ିଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇବା ବହୁତ ସହଜ ହୋଇଯାଇପାରିବ।
ଗୌତମ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ସମୟରେ ଆମେ ଦେଖୁଛେ ଯେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି, ପିଲାମାନେ ପାଠ ପ୍ରତି ଅଧିକ ଧ୍ୟାନ ଦେଇପାରୁନାହାନ୍ତି, ମୋବାଇଲ ଅନେକ ପିଲାଙ୍କ ପାଖରେ ନାହିଁ। କରୋନା ଶିକ୍ଷା ବ୍ୟବସ୍ଥାକୁ ଗୋଟେ ପ୍ରକାରର ତଳିତଳାନ୍ତ କରିଦେଇଛି, ଏ କଥାକୁ ବିଶ୍ୱାସ କରନ୍ତି କି?
ମୋତେ ତ ଯେହେତୁ ମୋ ପକ୍ଷରୁ କଥା କହିବି ତ କରୋନା ମୋ ପାଇଁ ସୁବିଧା ହେଲା। କାହିଁ ଯେବେ ମୁଁ 11th କ୍ଲାସ୍ରେ ଆସିଥିଲି, ସେତେ ହଷ୍ଟେଲରେ ରହୁଥିଲି, ତ ପଢ଼ାପଢ଼ିରେ ଟିକେ ଅସୁବିଧା ହେଉଥିଲା ବା ନିଜେ ଯିବା ଆସିବା କରିବାରୁ ବି ମାନେ ଥକି ଯାଉଥିଲି ପଢ଼ାପଢ଼ିରେ। ତେବେ କରୋନା ହେବାରୁ ଘରେ ଯାଇ ଘରେ ମଧ୍ୟ ମୁଁ ପଢ଼ାରେ ଅଧିକ ମନୋନିବେଶ କରିପାରିଲି ଏବଂ ତା ଛଡ଼ା ଅନଲାଇନ୍ କ୍ଲାସ୍ରେ କିଛିଟା ଦୁରୁପଯୋଗ ଥିଲେ ବି ସୁବିଧା ହେଉଛି କି ଆପଣ ସ୍କୁଲ ଯିବା ଆସିବା କିମ୍ବା କୋଚିଂ ଯିବା ଆସିବାର ଟାଇମ୍ଟା ବଞ୍ଚି ଯାଉଛି କିମ୍ବା ଥକା ଯେ ହୁଏ ବାହାରୁ ସେଟା ହେଉନି। ତ ଘରେ ବସି ଆପଣ ଆରାମସେ ପଢ଼ିପାରିବେ ଏବଂ ଟିଚର୍ ମାନେ ମଧ୍ୟ ଯେତେ ଆଭେଲେବୁଲ୍ ରହିପାରିବେ କି ତାକୁ ଆପଣ ହ୍ୱାଟ୍ସଅପ୍ ହଉ କିମ୍ବା କଲ୍ କରି ମଧ୍ୟ ଡାଉଟ୍ ବୁଝିପାରିବେ। ତେଣୁ ମୋ ପାଇଁ ତ କିଛି କରୋନାରେ ବେଶୀ କିଛି ଫରକ ପଡ଼ିନଥିଲା।
ନାଇଁ ଗୌତମ, ଇଏ ତ ହୁଏତ ବ୍ୟକ୍ତିଗତ କ୍ଷେତ୍ରରେ ଆପଣଙ୍କ କ୍ଷେତ୍ରରେ ବିଶେଷ ଫରକ ପକେଇନି, କିନ୍ତୁ ଅନେକ ପିଲା ଅଛନ୍ତି କରୋନା ଯୋଗୁଁ ପ୍ରଭାବିତ ହେଉଛନ୍ତି। ଏକ ଦୁଇ ନମ୍ବର କଥା ହେଉଛି ଯେ ସ୍କୁଲକୁ ନିୟମିତ ଯିବା, ଶିକ୍ଷକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସଂସ୍ପର୍ଶରେ ଆସିବା, କ୍ଲାସ ରୁମ୍ରେ ପ୍ରତ୍ୟକ୍ଷ ଭାବରେ ପାଠ ପଢ଼ିବା, ବିଭିନ୍ନ ପିଲାଙ୍କ ସହିତ ମିଶିବା, ଆପଣଙ୍କର ପର୍ସନାଲିଟି ଡେଭଲପ୍ ହେବ, ଅନେକ ପିଲାଙ୍କ ଠାରୁ, ସାଙ୍ଗସାଥୀଙ୍କ ଠାରୁ ଅନେକ କଥା ଶିଖିବା, ହ୍ୟୁମରସ୍ ହେବ, ହସ ଖୁସି ଖେଳ ଭିତରେ ଆପଣଙ୍କର ସମୟ ବିତିବ, ଏଇ କଥାକୁ କରୋନା ଦଉନି, ଯାହା ଗୋଟେ ଜୀବନରେ ଗୋଟେ ଅବଶୋଷ ରହିଯିବନି ଆଗକୁ?
ସେଇଟା ତ ଅବଶୋଷ ରହିଗଲା କି ଆମେ ପୁରା 2 ବର୍ଷ ସ୍କୁଲ ଯାଇପାରିଲୁନି କି କୋଚିଂ ଯାଇପାରିଲୁନି କି କ୍ଲାସ୍ରେ ବସିପାରିଲୁନି, କିନ୍ତୁ ସିଚୁଏସନ୍ ସହିତ ହ୍ୟାଣ୍ଡେଲ୍ କରିକି ତ ଆମକୁ ଯିବାକୁ ପଡ଼ିବ। ତେଣୁ ଯାହା ସିଚୁଏସନ୍ ଆସିଲେ ବି ତା ଅନୁସାରେ ନିଜକୁ ଖାପ ଖୁଆଇଲେ।
ଆଚ୍ଛା ଗୌତମ, ଏଇ କରୋନା ଭିତରେ ଆପଣ ଯେତେବେଳେ ପ୍ରିପେୟାର ହେଉଥିଲେ ଏଣ୍ଟ୍ରାନ୍ସ ପାଇଁ, ତାରି ଭିତରେ ଆପଣ ଯେଉଁ ସ୍କୁଲରେ ଶିକ୍ଷା ଲାଭ କରୁଛନ୍ତି, ସେଠି ତାର ଯିଏ ଚେୟାରମ୍ୟାନ୍ ଥିଲେ ବିଜୟ ସାହୁ, ତାଙ୍କର ପରଲୋକ ହେଇଯାଇଥିଲା।
ସେଇ ଅନୁସାରେ ସୁବିଧା ହେବ।
ଯେତେବେଳେ ଗୋଟେ ନିଜ ଅନୁଷ୍ଠାନର ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିଙ୍କର ପରଲୋକ ହେଇଯାଏ, ତା ଧକ୍କା ଦେଇଥାଏ ସମସ୍ତଙ୍କୁ। ତ ଗୋଟେ କିଛି ସମୟ ପାଇଁ ଭାଙ୍ଗି ପଡ଼ିଥିଲେ ଆପଣ ବି?
ନା, ମୁଁ ତ ଭାଙ୍ଗି ତ ପଡ଼ିନଥିଲି, କିନ୍ତୁ ବହୁତ ଦୁଃଖ ଲାଗିଥିଲା କି ମୁଁ ତାଙ୍କ ସାଙ୍ଗରେ ଦେଖା ମଧ୍ୟ କରିପାରିନଥିଲି, କାହିଁ ସିଏ ବହୁତ ବ୍ୟସ୍ତ ଥାନ୍ତି ଏବଂ ଫେବୃଆରୀ ମାସ ବେଳେ ଜେଇଇ ମେନ୍ ବେଳେ ସେ ଚାହୁଁଥିଲେ ଦେଖା କରିବା ପାଇଁ, କିନ୍ତୁ ସେତେବେଳେ ମଧ୍ୟ ପସିବଲ୍ ହେଇନଥିଲା। ତେଣୁ ଦେଖା ତ କରିପାରିଲିନି, ଦୁଃଖ ଲାଗିଥିଲା, କିନ୍ତୁ ସେ ଦୁଃଖରେ ଭାଙ୍ଗି ନ ଯାଇ ଆଗକୁ ବଢ଼ିବା ହିଁ ଆମ ପାଇଁ ଠିକ୍ ହେବ।
ଓକେ ଗୌତମ, ଜେଇ ଆଡଭାନ୍ସ ଦେବା ପାଇଁ ବର୍ତ୍ତମାନ ମନ ବଳେଇଛ କି ଆଉ ତା ପାଇଁ ପ୍ରସ୍ତୁତି କେମିତି?
ଜେଇ ଆଡ଼ଭାନ୍ସ ପାଇଁ ମୁଁ ପ୍ରଥମରୁ ଜେଇ ଆଡ଼ଭାନ୍ସ ପାଇଁ ଫୋକସ୍ କରୁଥିଲି। ଜେଇ ମେନ୍ କେବଳ ଜେଇ ଆଡ଼ଭାନ୍ସ ପାଇଁ ଗୋଟେ କ୍ୱାଲିଫାଇଂ ଏକ୍ଜାମ୍, ତେଣୁ ସେଥିରେ ଜେଇ ଆଡ଼ଭାନ୍ସ ପାଇଁ ପଢ଼ିବା ଅର୍ଥ ଜେଇ ମେନ୍ରେ ମଧ୍ୟ ହେଇଯାଇପାରିବ। ତେଣୁ ମୁଁ ପ୍ରଥମରୁ କରିଥିଲି କି ଓନ୍ଲି ଗୋଟେ ହିଁ ସେସନ୍ ମୁଁ ଜେଇ ମେନ୍ ଆଟେମ୍ପ୍ଟ କରିବି, ଯାହାକି ମୁଁ ଫେବୃଆରୀରେ ହିଁ ଆଟେମ୍ପ୍ଟ କରିଥିଲି, ଆଉ ଆଗକୁ କରିନଥିଲି। ସେଇଟାରେ ଯେତିକି ବି ପରସେଣ୍ଟାଇଲ୍ ହେଇଥିଲା ଆଉ ମୁଁ ଆଗକୁ କରିନଥିଲି ଏବଂ ପ୍ରଥମରୁ ଜେଇ ଆଡ଼ଭାନ୍ସ ପାଇଁ ମୁଁ ଏବେ ବି ପ୍ରିପେୟାର ହେଉଛି ଏବଂ ନିଜେ ସେଲ୍ଫ ଷ୍ଟଡି ସହିତ ମକ୍ ଟେଷ୍ଟ ବହୁତ ଗୁଡ଼ା ଦେବା ସହିତ ଏବଂ କୋଚିଂ ଇନଷ୍ଟିଚ୍ୟୁଟ୍ରୁ ମଧ୍ୟ ଏବେ ବି ଆମକୁ ପ୍ରିପେୟାର କରାଉଛନ୍ତି।
ଗୌତମ, ବିଟେକ୍ରେ ସ୍ପେଶାଲାଇଜେସନ କ'ଣ ରଖିବା ପାଇଁ ମନ ବଳେଇଛନ୍ତି? ଯେମିତି ଇଞ୍ଜିନିୟରିଂର ବିଭିନ୍ନ ବିଭାଗ ରହୁଛି, electrical, electronics, computer science, civil, mechanical, କେଉଁ ବିଭାଗରେ ଆଗକୁ ଯିବା ପାଇଁ ଇଚ୍ଛା ଅଛି?
ମୁଁ କମ୍ପ୍ୟୁଟର ସାଇନ୍ସରେ ଯିବା ପାଇଁ ଚାହିଁବି, କାହିଁ ତାର ମାନେ ଆଗକୁ ବହୁତ ଏକ୍ସପୋଜର ମଧ୍ୟ ଅଛି କମ୍ପ୍ୟୁଟର ସାଇନ୍ସରେ, ତେଣୁ ସେଇ ବିଷୟ ପଢ଼ିବା ପାଇଁ ଚାହିଁବି।
ଆଚ୍ଛା, ଆଇଆଇଟି ରେ ବାହାର ଶିକ୍ଷାନୁଷ୍ଠାନକୁ, ବାହାର ରାଜ୍ୟକୁ ଯିବା ପାଇଁ ମନ ବଳେଇଥିବା କଥା ସାମ୍ନାକୁ ଆସୁଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଆସ୍ଥା ଆସେନି କି ଏତେ? କିମ୍ବା ଆମେ ଏକଥା ମଧ୍ୟ ମାନିବା ଯେ ଆଇଆଇଟି ଖଡ଼ଗପୁର କୁହନ୍ତୁ, ଆଇଆଇଟି ପୁଣେ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ଏଗୁଡ଼ିକ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଭଲ ଶିକ୍ଷାନୁଷ୍ଠାନ ଏବଂ ଭଲ ଶିକ୍ଷାନୁଷ୍ଠାନକୁ ଗଲେ, ଯେମିତି ଆପଣ ବାଲେଶ୍ୱରରୁ ଆସି ସାଇରେ ପଢ଼ିବା ପରେ ଆପଣଙ୍କର ଆହୁରି ଉନ୍ନତି ହେଲା, କ୍ୟାରିୟର ଗ୍ରୋଥ କଲା, ତ ସେମିତି ଭଲ ଶିକ୍ଷାନୁଷ୍ଠାନକୁ ଗଲେ ରାଜ୍ୟ ବାହାରକୁ ଅଧିକ ଗ୍ରୋଥ କରିବ କି? ଏବଂ ସେଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ସହିତ ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଧିକ କମ୍ପିଟ୍ କରିପାରୁନାହାନ୍ତି କି?
ଯେହେତୁ ସେ ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ମୁଁ ଚାହୁଁଛି, କାହିଁ ସେଗୁଡ଼ିକର ବହୁତ ପୁରୁଣା ମଧ୍ୟ ହେଇଗଲାଣି, ଆଇଆଇଟି ଖଡ଼ଗପୁର କିମ୍ବା ବମ୍ବେ ହଉ, ଏବଂ ଯେହେତୁ ଭୁବନେଶ୍ୱରରେ ଆଇଆଇଟି ଏବେ ନୂଆ ହୋଇ ଖୋଲିଛି 5-6 ବର୍ଷ ହେଲା, ତେଣୁ ସେଠି ପିଲା ମଧ୍ୟ କମ୍ ଯାଉଛନ୍ତି। ଆଉ କିଛି ବର୍ଷ ଗଲା ପରେ ସେ ଭୁବନେଶ୍ୱରର ଅନୁଷ୍ଠାନ ମଧ୍ୟ ତାଙ୍କ ସାଙ୍ଗରେ ତୁଳନୀୟ ହୋଇପାରିବ, ଏଟା ମୋର ଆଶା ଅଛି। କିନ୍ତୁ ଯେହେତୁ ନୂଆ ଖୋଲିଛି ଏବଂ କମ୍ ସିଟ୍ ମଧ୍ୟ ଅଛି, ବର୍ତ୍ତମାନ ନୂଆ ସବୁ ଡିପାର୍ଟମେଣ୍ଟ ମଧ୍ୟ ଖୋଲିଛି, ଯେହେତୁ ସେଠି ଆଗରୁ ବହୁତ ହେଇସାରିଛି ବହୁତ ଦିନରୁ ଏବଂ
ଗୌତମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ପାଠ ପଢ଼ାରେ ଅଧିକ ଧ୍ୟାନ ଦେବା ବେଳେ ପିଲାମାନେ ଖେଳକୁଦ କରିପାରନ୍ତିନି, ଶାରୀରିକ ବ୍ୟାୟାମ ଉପରେ ଧ୍ୟାନ ଦେଇପାରନ୍ତିନି, ଏ କ୍ଷେତ୍ରରେ ଅସୁବିଧା ମଧ୍ୟ ଭୋଗନ୍ତି କି ବା ନିର୍ଦ୍ଦିଷ୍ଟ କୌଣସି ଖେଳ ପ୍ରତି ରୁଚି ରୁହେ କି ନାହିଁ?
ମୁଁ ତ ପ୍ରାୟ ବାହାରେ ଖେଳି ପାରିନାହିଁ କେବେ ବି, କାହିଁ ଏମିତି ସ୍କୁଲ, କିନ୍ତୁ ଘରେ ବସି ମୁଁ ଘରେ ଖେଳୁଥିବା ଚେସ୍, କ୍ୟାରମ୍ ଇତ୍ୟାଦି ସେମିତି ମଧ୍ୟ ବହୁତ ଖେଳେ।
ତ ଶେଷ ପ୍ରତିକ୍ରିୟା ଚାହିଁବି ଯେ ଯେତେବେଳେ ଟପର ହେଲେ ସେତେବେଳେ ବାପା ମାଙ୍କ ସହିତ ଏ ଖୁସିକୁ କେମିତି ସେୟାର କଲେ?
ସୁଯୋଗ ମିଳିଲେ ବାହାରେ ଖେଳିବା ପାଇଁ ପ୍ରିଫର କରିବି ମୁଁ। ମା ତ ପାଖରେ ଥିଲେ, ବାପା ଏବେ ବାଲେଶ୍ୱରରେ ଅଛନ୍ତି, କିନ୍ତୁ ଖୁସି ତ ବହୁତ ଲାଗିଲା, କିନ୍ତୁ ସେ ଖୁସିରେ ଅଳ୍ପ ସମୟ ଖୁସି ହେଇ ପୁଣି ଜେଇ ଆଡ଼ଭାନ୍ସ ପାଇଁ ନିଜକୁ ଫୋକସ୍ କରିଦେଲି ମୁଁ।
ତ ବହୁତ ବହୁତ ଧନ୍ୟବାଦ ଗୌତମ, ସମସ୍ତ କଥାର ଉତ୍ତର ରଖିଛ ଏବଂ ଜୀବନରେ ଉତ୍ତରୋତ୍ତର ଉନ୍ନତି କର, ଆଗକୁ ଯାଅ, ଏ ଆଶା ମଧ୍ୟ ଆମେ କରୁଛୁ ଆଉ ଆଗୁଆ ଶୁଭେଚ୍ଛା ଜଣାଉଛୁ।